ଜୟପାଟଣାରେ ଲୋକପ୍ରିୟ ନେତା, ଜନସେବାରେ ଅଗ୍ରଣୀ। ଲୋକଙ୍କ ସମସ୍ୟାରେ ଧାଇଁ ଆସି ମାଟିରେ କାମ କରୁଥିବା ନେତୃତ୍ୱ। ପରିବାରରୁ ଆରମ୍ଭ ରାଜନୀତି ଏବେ ଜନମନରେ ଦୃଢ଼ ସ୍ଥାନ। ବର୍ତ୍ତମାନ ସମୟରେ ଲୋକେ ସ୍ୱାର୍ଥରେ ବଞ୍ଚୁଥିବା ବେଳେ ଥାବିର ଲୋକଙ୍କ ପାଇଁ, ଦୁଃଖୀଙ୍କ ପାଇଁ ବଞ୍ଚୁଛନ୍ତି। ବିପଦ ବେଳର ବନ୍ଧୁ ପାଲଟି ସମସ୍ତଙ୍କ ଓଠରେ ହସ ଫୁଟାଉଛନ୍ତି ସେ। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକରେ ଏବେ ଏକ ନାମ ବହୁ ଚର୍ଚ୍ଚାରେ ଅଛି, ଯାହା ହେଉଛି ଥାବିର ବାଗ। ଜନତାଙ୍କ ଦୁଃଖ ସୁଖରେ ସାଥୀ ହୋଇ ସେ ଲୋକମାନଙ୍କ ହୃଦୟରେ ଏକ ଭିନ୍ନ ସ୍ଥାନ ତିଆରି କରିପାରିଛନ୍ତି। ସାଧାରଣ ଜୀବନରୁ ଆରମ୍ଭ କରି ସେ ଦୀର୍ଘ ସମୟ ଧରି ଲୋକସଭାରେ ନିଜକୁ ନିଯୁକ୍ତ କରିଛନ୍ତି। 2007ରୁ 2012 ପର୍ଯ୍ୟନ୍ତ ଭୈରୀପାଲି ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ପ୍ରାର୍ଥୀ ହୋଇ ସେ ଲୋକଙ୍କ ସହିତ ଜଡ଼ିତ ରହିଥିଲେ। ପରେ ତାଙ୍କ ସ୍ତ୍ରୀ ବାଳମତୀ ବାଗ 2012ରୁ 2017 ପର୍ଯ୍ୟନ୍ତ ବ୍ଲକ ଚେୟାରପର୍ସନ ଭାବେ କାମ କରିଥିଲେ। ଏବେ 2022ରୁ ଅଦ୍ୟାବଧି ଥାବିର ବାଗ ନିଜେ ବ୍ଲକ ଚେୟାରମ୍ୟାନ ଭାବେ ଦାୟିତ୍ୱ ନେଇ ଜୟପାଟଣା ଅଞ୍ଚଳରେ ଏକ କାର୍ଯ୍ୟକ୍ଷମ ଓ ଲୋକପ୍ରିୟ ନେତା ଭାବରେ ପରିଚିତ ହୋଇଛନ୍ତି। ସ୍ଥାନୀୟ ଲୋକମାନଙ୍କ କଥା ଅନୁସାରେ ସମସ୍ୟା ନେଇ ତାଙ୍କ ପାଖକୁ ଗଲେ ସେ କେବଳ ଖାଲି ଆଶ୍ୱାସନା ଦିଅନ୍ତି ନାହିଁ, ବରଂ ତୁରନ୍ତ କାମ ଆରମ୍ଭ କରିଥାନ୍ତି। ସେ ଜନତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ ତଦନ୍ତ କରି ଯଥାଯଥ ପାଣ୍ଠିରୁ କାମ କରାଇବାକୁ ପ୍ରୟାସ କରନ୍ତି। ବିକାଶମୂଳକ କାମରେ ତାଙ୍କର ବିଶେଷ ଗୁରୁତ୍ୱ ରହିଛି। ଭଲ ସାମଗ୍ରୀ ବ୍ୟବହାର କରି କାମ ହେଉଥିବାରୁ ଲୋକମାନଙ୍କ ମଧ୍ୟରେ ଭରସା ବଢ଼ିଛି। ସେ କେବଳ ଏକ ନେତା ନୁହନ୍ତି, ବରଂ ଲୋକମାନଙ୍କ ସହ ଜଡ଼ିତ ରହୁଥିବା ଜଣେ ସାଧାରଣ ମଣିଷ ଭାବରେ ପରିଚିତ।
ସାର୍, ଜୟପାଟଣା ବ୍ଲକ ଅଞ୍ଚଳରେ ଅନେକ ସମସ୍ୟାର ଆସିছে, ତାର ବାବଦରେ କାଣା କହିବେ, ଟିପ୍ପଣୀ ଦିଅନ୍ତୁ କିଛି।
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଜୟପାଟଣା ବ୍ଲକରେ ଅନେକ ସମସ୍ୟା ଆସିଛେ, କିନ୍ତୁ ନେଇ ଆସିଲା ସାଙ୍ଗେ ସମାନ। ଅନେକ ଯେନ୍ ବିଗତ ଦିନେ ଦୁଇ ଦିନ ଭିତରେ ଆପଣମାନେ ଦେଖିଲେ ଯେ ପ୍ରତ୍ୟେକ ମୋର 22ଟା ଜିପିର ପ୍ରତ୍ୟେକ ଗଳି କନ୍ଦିରେ ଆମେ ଅନେକ ପ୍ରକାର ଯେନ୍ ପ୍ରକାର ସମସ୍ୟା ଅଛି, ଅନେକ ବିଜିବି ହୁଅନ୍, ଆମର ପଞ୍ଚାୟତ ସମିତିର CFC SFC ବି ହୁଅନ୍ ହଉ କିମ୍ବା GIA funds ବି ହଉ କିମ୍ବା IDF ହଉ କିମ୍ବା ବିଜୁ KBK ହଉ, ଅନେକ ଫଣ୍ଡସରୁ ଆମେ ଅନେକ ରାସ୍ତାକେ ସଂଶୋଧନ କରବାର୍ ଲାଗି ସମ୍ପୂର୍ଣ୍ଣ ଭାବରେ ଅହରହ ଆମେ ଚେଷ୍ଟା କରୁଛୁ। ଆର୍ କାଲି ଦେଖିଥିବେ, ମୋର ନିଜର ପଞ୍ଚାୟତ ଉଛଲା ଜିପି, ମୁଇଁ ସେନର ସମିତି ସଭ୍ୟ, ତାରପରେ ପଞ୍ଚାୟତ ସମିତି ଅଧ୍ୟକ୍ଷ। ଦୀର୍ଘ ଯେନ୍ ବର୍ଷନୁ ପଞ୍ଚାୟତ ଗଠନ ହେଲା, ସେଦିନୁ ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ କାଦୁଅରେ ଲୋକ ଚାଲୁଥିଲେ। ଯେତେବେଳେ ମୁଇଁ ସେନର ପଞ୍ଚାୟତର ସମିତି ସଭ୍ୟ ହେଲି, ପାଖାପାଖି ସେନ ଗୋଟେ ଆଶ୍ରମ ଗୋଟେ ଅବସ୍ଥିତ, RI office ମଧ୍ୟ ସେନ ଅବସ୍ଥିତ, ପଞ୍ଚାୟତ ଅଫିସ୍ ବି ସେନ ଅବସ୍ଥିତ। ଆଶ୍ରମ ସ୍କୁଲ ଠାରୁ ମେନ୍ ରାସ୍ତା ପର୍ଯ୍ୟନ୍ତ 2 କିଲୋମିଟର ହେବା। ଆଜି ପର୍ଯ୍ୟନ୍ତ କୌଣସି ରାଜନେତା ବି ଯେନ୍ଟାକି ଫୁଲଫିଲ୍ ନେଇ କରିଥାଇ, ସେ ଜିନିଷକେ ମୁଇଁ ପୁରାପୁରି ପ୍ରାଣପଣେ ଚେଷ୍ଟା କରି କରି ଦିନେ ଦୁଇ ଦିନ ଭିତରେ କାମ କମ୍ପ୍ଲିଟ୍ ହେବା ଲାଗି ଯାଉଛେ। ଆର୍ ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କର ମାଧ୍ୟମରେ ଅନେକ କିଛି ଲୋକଙ୍କର ସମସ୍ୟା ପ୍ରଶାସନ ପାଖେ ପହଞ୍ଚବା। ପ୍ରଶାସନ ଅହରହ ଚେଷ୍ଟା ଚଲେଇଛନ୍। ବର୍ତ୍ତମାନର ମୋହନ ସରକାର ଲୋକଙ୍କର ସରକାର। ଆପଣମାନେ ଜିରୋ ଗ୍ରାଉଣ୍ଡକେ ଯାଇକରି ବର୍ତ୍ତମାନ ଜୟପାଟଣା ବ୍ଲକର ପ୍ରତ୍ୟେକ କାମକେ ଆପଣମାନେ ଦେଖନ୍ ଆର୍ ନିଶ୍ଚିତ ଭାବରେ ଯେନ୍ ଏରିଆର କାମ ସେ ଏରିଆର ସେ ଅଞ୍ଚଳର ଲୋକକେ ହିଁ ଆମେ ଦଉଛୁଁ। ଆର୍ ସେ ଗାଁର ଲୋକ ସମସ୍ତେ ମିଳିମିଶି କରି ତାଙ୍କର ନିଜର ରାସ୍ତା, ନିଜର ସ୍କୁଲର ବାଉଣ୍ଡ୍ରି ହଉ କିମ୍ବା ନିଜର ଅଙ୍ଗନବାଡ଼ି ସେଣ୍ଟରର ସୁରକ୍ଷା ଭିତ୍ତିଭୂମି ହଉ, ସବୁ ଜିନିଷ ସେମାନେ ହିଁ ନିଜେ କରୁଛନ୍। ଆରୁ ଯେନ୍ ଭାଇମାନେ ବି ଏପଟ ସେପଟ ଭାବୁଛନ୍ ସେ ଜିନିଷଟା ମୋର ଜୟପାଟଣା ବ୍ଲକରେ ନେଇ ହେଇପାରେ, ଏତ୍କି 45 ଡିଗ୍ରୀ ଖରାରେ ମଧ୍ୟ ମୋର ଜୟପାଟଣା ବ୍ଲକର AEE, ମୋର 5ଟା ଯେନ୍ ଜେଇ ଅଛନ୍, ଆଜି ବି ଆପଣ ନିଶ୍ଚିତ ଭାବରେ ଯଦି ଜାନବାର ଲାଗି ଚାହୁଁଛନ୍ ବୋଲେ ଦେଖିବେ ଯେ ସମସ୍ତେ ଖରାରେ ରହିକରି ନିଜେ ଠିଆ ହେଇକରି ଅନେକ ସରକାର ପ୍ରୋଗ୍ରାମ ଦେବା ସତ୍ତ୍ୱେ ବି ସର୍ବପ୍ରଥମେ ତାଙ୍କର ଦାୟିତ୍ୱ ହେଉଛି ଯେ ଡେଭଲପମେଣ୍ଟ ଉପରେ, ତେଣୁକରି ସେ ଡେଭଲପମେଣ୍ଟ ଉପରେ ନିଶ୍ଚିତ ଭାବରେ ଧ୍ୟାନପୂର୍ବକ କାମ ଚାଲୁ ରଖିଛନ୍। ଧନ୍ୟବାଦ, ନମସ୍କାର।
ଆପଣଙ୍କର ପରିଚୟ?
ହଁ, ମୋର ନାଁ କୀର୍ତ୍ତନ ନାୟକ, ଉଛଲା ନୂଆଗୁଡ଼ା।
ରାସ୍ତା କାମ ଯେନ୍ ହଉଛେ, ଏଟା ଆଗରୁ କେନ୍ତା ଥିଲା, ଏବେ କାଣା ହଉଛି?
ଆଗେ ତ ହେଲେ କାଦ ଏକା ହଉଥିଲା, ଏବେ ମେଟାଲିଂ କାମ ହଉଛେ।
ମେଟାଲିଂ କାମ ଭଲ ହଉଛି କି ଖରାପ ହଉଛି?
କଂକ୍ରିଟ ରାସ୍ତା। ହଁ, କାଲିନୁ ତ ଦେଖୁଛୁ, ଆମେ ରହୁଛୁ, ଠିକ ଭଲ ଏକା ହଉଛି।
କାଲି ପ୍ରଶାସନ ବି ଆସିଥିଲେ?
ହଏ।
କାମ ଚାଲିଲା ସମୟରେ ଅଫିସର ଜେଇ ଏଇ ରହୁଛନ୍?
ହଁ, ଯେ ଆସିଥିଲେ ହେଦେ 12-1 ବଜେ ପୁରା ଏକା ଯାଇଛନ୍।
ଏଟା କାହାକେ ଜଣେଇବା କାରଣରୁ କାମ ଆସେ?
ଥାବିର ବାଗ।
ସେ ଆସୁଛନ୍ତି କି ନାହିଁ?
ହଁ, ସେ ବି ଆସିଛି, କାଲି ବି ଲୋକ ପଠେଇଥିଲେ।
ଏ କାମ ଯେନ୍ ହଉଛି, ଏଥିରେ ଖୁସି ଅଛନ୍ କି ନାଇଁ?
ହଁ, ଖୁସି ଏ।
ଇ ରାସ୍ତା କେନ୍ କେନ୍ ଜାଗାକେ କନେକ୍ଟ କରୁଛି?
ରାସ୍ତା ଆମର ଇନୁ ଆମ ହସ୍ପିଟାଲ ଚାର ଛକରୁ PS panchayat ସମିତି, ପଞ୍ଚାୟତ, RI office, କନ୍ୟା ଆଶ୍ରମ, ସବୁ ମେନ୍ ରୋଡ଼ ନାଟା।
ଆଗରୁ ଯେନ୍ କାଦୁଅ ହଉଥିଲା ବୋଲି କହୁଥିଲେ, ଏବେ ଯେନ୍ ରାସ୍ତା ହେଲା ପରେ କାଁ କାଁ ଜିନିଷ କିନିକରି ଆପଣ ଉପକୃତ ହେବା ଲାଗି ଖୁସି ଅଛନ୍?
ଏବେ କାଦୁଅ ହଉଛି, ହଏ, ଆଶ୍ରମ ଲାଗି ଯିବା ଲାଗି, ଆମେ ବି ଏନୁ ପାଞ୍ଚଟା ଗାଁ ପଞ୍ଚାୟତରେ ଚାଉଳ ଚୁଲା ଆଣବାର୍ ଲାଗି ସେମାନକେ ବି ସୁବିଧା ହଉଛି। ହଏ।
ମୁଇଁ ଗଣେଶ ନାୟକ, ଉଛଲା ନୂଆଗୁଡ଼ା ଆମର ଗାଁ। ଏ ରାସ୍ତା ବହୁତ ଶୋଚନୀୟ ଥିଲା, ଆଗେ ବହୁତ ଅବସ୍ଥା ଥିଲା। ସେଥିର୍ ଲାଗି ବହୁତ କାଦୁଅ ଚିକଡ଼ ହେଉଥିଲା, ବହୁତ ଲୋକ ଗମନାଗମନ କରବା ଲାଗି ବହୁତ ଅସୁବିଧା ଥିଲା। ସେଥିର୍ ଲାଗି ଆମେ ଚେୟାରମ୍ୟାନ୍କେ ଯାଇ କହିଲୁ, କହିଲାକେ ଗାଁ ବାଲେ ଯାଇକରି କହିଲୁ, ସେମାନେ ତାକେ କହିଲାକେ ରାସ୍ତା ଦେଖି ଆସିଲେ। ଦେଖି ଆସିଲା ପରେ ଯାଇକରି ଏ କାମଟା ପକେଇଛନ୍। କାମଟା ବହୁତ ସୁନ୍ଦରରେ ହେଉଛି। ଆର୍ ସବୁ ଆମେ ଗାଁ ବାଲେ ଅଛୁ। ଆର୍ ଏ ରାସ୍ତାର ସଂଯୋଗ କରୁଛେ, ଆମର ହସ୍ପିଟାଲକେ ସଂଯୋଗ କରୁଛେ, ପଞ୍ଚାୟତକେ ସଂଯୋଗ କରୁଛେ, RI office ସଂଯୋଗ କରୁଛେ, କନ୍ୟା ଆଶ୍ରମକେ ସଂଯୋଗ କରୁଛେ। ପ୍ରାୟ ବହୁତ ଲୋକ ଆମର ଇନେ ଗମନାଗମନ କରୁଛନ୍। ଫେର୍ RI ଅଫିସ୍କେ ଆସବାର୍ ଲାଗି ଚାରି ପାଞ୍ଚଟା ପଞ୍ଚାୟତର ଲୋକ ବି ଇନେ ବହୁତ ଗମନାଗମନ, ମାନେ ରାସ୍ତା ତ ସବୁବେଳେ ପ୍ରାୟ ଭିଡ଼ ରହୁଛି, କିଛି ପ୍ରୋବ୍ଲେମ୍ ନେଇ ହେବାର୍। ଆର୍ ରାସ୍ତାଟା ସବୁ ଏବେ ପରଫେକ୍ଟ କାମ ହେଉଛି, କାହିଁକି ଆମେ ସବୁ ଏଇ ଲୋକ ଆସିକରି ଜଗିକରି ବସିଛୁ।
ଦୁଃଖରେ ସାଥୀ ଓ ସୁଖରେ ସହଭାଗୀ ହେବାରୁ ସେ ଜନମନରେ ଦୃଢ଼ ସ୍ଥାନ ଗଢ଼ି ପାରିଛନ୍ତି। ଏବେ ଜୟପାଟଣା ଅଞ୍ଚଳରେ ତାଙ୍କର ଲୋକପ୍ରିୟତା ନେଇ ଚର୍ଚ୍ଚା ବଢ଼ୁଛି। ଆଗାମୀ ଦିନରେ ସେ ଏହି ସେବା ଧାରାକୁ କେମିତି ଜାରି ରଖିବେ, ତାକୁ ନେଇ ସମସ୍ତଙ୍କ ଆଶା ରହିଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।